ଜୟ ଜଗନ୍ନାଥ, ଶୁଭ ସକାଳ ଭାଇନା। ବର୍ତ୍ତମାନ ଏବେ ଡ୍ୟୁଟି ଆମର ଆରମ୍ଭ ହେଲା ଆଉ ପ୍ରବଳ ଶୀତ। ଶୀତ ଦିନରେ କେବଳ ସିଏ ହିଁ ଶୀତର କଷ୍ଟ ବୁଝିପାରିବ। ଶୀତର କୁହୁଡ଼ିକି ଖାତିର ନ କରି ଡ୍ୟୁଟି କରନ୍ତି। ଆଉ ମୋର ବର୍ତ୍ତମାନ କିଛି ଦିନ ହେବ ନାଇଟ୍ ଡ୍ୟୁଟି ଥିଲା, ବର୍ତ୍ତମାନ ଦିନ ଡ୍ୟୁଟି। ଏବେ ବର୍ତ୍ତମାନ ଡ୍ୟୁଟି ଆରମ୍ଭ ହେଲା, ଦେଖିବା ଆଜି ଦିନଟି କିପରି କଟୁଛି। ସବୁଠାରୁ ବଡ଼ କଥା ହେଲା, ନାଇଟ୍ ଡ୍ୟୁଟି ଆଉ ଡେ ଡ୍ୟୁଟି ଭିତରେ ଏତିକି ଫରକ ଯେ ନାଇଟ୍ରେ ଗାଡ଼ି ଚଲେଇଲେ ଖର୍ଚ୍ଚଟା କମ୍ ହୋଇଥାଏ ଆଉ ଡେରେ ଗାଡ଼ି ଚଲେଇଲେ ଖର୍ଚ୍ଚଟା ଟିକେ ଅଧିକ ହୋଇଥାଏ। କାହିଁକିନା ନାଇଟ୍ରେ ବହୁତ ଦୋକାନ ବଜାର ବନ୍ଦ ଥାଏ ଆଉ ରାତିରେ ଗୋଟେ ଟାଇମ୍ ହିଁ ଖାଇବାକୁ ପଡ଼ିଥାଏ। ବାସ୍, ଚା ଟିକେ ଯଦି ହେଲା ହେଲା, ନହେଲେ ନାହିଁ, ରାତି ସାରା ଚାଲିଲା। ଆଉ ଦିନରେ ଗାଡ଼ି ଚଲେଇଲେ ପ୍ରଥମେ ତ ଚା ଜଳଖିଆ କରିବାକୁ ପଡ଼ିବ, ତାପରେ ପୁଣି ମିଲ୍ ଅଛି, ତାପରେ ଦିନ ସାରା ହେନ୍ ତେନ୍ ଖର୍ଚ୍ଚ ଅଛି। ନାଇଁ, ଦିନରେ ଗାଡ଼ି ଚଲେଇଲେ ଟିକେ ଅଧିକା ଖର୍ଚ୍ଚ ହେଇଥାଏ। କିନ୍ତୁ ଡ୍ୟୁଟି ଏକା, କିନ୍ତୁ ଖର୍ଚ୍ଚ ଟିକେ ଏପଟ ସେପଟ ହେଇଥାଏ ଦିନରେ। ଆଉ ରାତିରେ ଯେତିକି ପଇସାଟା ଯାହା ଆସିଥାଏ, ତାହା ପୁରା ଟଙ୍କାଟେ ବି ଫାଲତୁ ଖର୍ଚ୍ଚ ଯାଇନଥାଏ, ସିଧା ପକେଟରେ ରହିଥାଏ। ଦିନ ବେଳେ ଯେଉଁ ଟଙ୍କାଟା ଆସେ, ସେଥିରୁ କିଛି ଏପଟ ସେପଟ ହେଇଯାଏ। ଆଉ ବର୍ତ୍ତମାନ ଆସିକି ଆମେ ଖଣିରେ ପହଞ୍ଚିଗଲୁ। ବର୍ତ୍ତମାନ 1, 2, 3, 4, 5ଟା ଗାଡ଼ି ଅଛି। 5ଟା ଗାଡ଼ି ପରେ ଆମର ବର୍ତ୍ତମାନ 6 ନମ୍ବର ସିରିଏଲ୍ ରହିଲା, ତାପରେ ଲୋଡ଼ ହେବ। ଆଉ ଗୋଟିଏ କଥା ହେଲା, ଆପଣ ଯୁଆଡ଼େ ବି ଯାଆନ୍ତୁ ଆଉ ଯୋଉଠି ବି ଯାଇ ଗାଡ଼ି ଚଲାନ୍ତୁ, ଲୋକାଲ ମାଲିକ ଆଉ ଲୋକାଲ ଡ୍ରାଇଭରଙ୍କର ଗୋଟେ ଗୋଟେ ଜାଗାରେ ଦାଦାଗିରି ବହୁତ ଥାଏ ନା, ସେମାନଙ୍କ ଗାଡ଼ି ଆଗ ଲୋଡ଼ ହେବ। ଆଉ ସେମାନଙ୍କ ସହିତ ଯୁକ୍ତି ବି କେହି କରନ୍ତିନି। ଯାହା ହେଲା ହେଲା। ଯାହା ବି ହେଲେ ବର୍ତ୍ତମାନ ଆଉ 6ଟା ଗାଡ଼ି ଅଛି, ଲୋଡ଼ ହେବା ପାଇଁ ଯାହାହେଲେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବ। ଆଉ ଅପେକ୍ଷା କରିବା। ସମୟ ତ ଆମ ପାଖରେ ଆହୁରି ଘଣ୍ଟାଏ ପରେ ଅଛି। କିଛି ସଫାସଫି କାମ କରିଦେବା, ଗାଡ଼ିଟା ଟିକେ କ୍ଲିନ୍ କରିଦେବା ନା। ଗାଡ଼ିଟା ଯେତେ ସଫା ରଖିବା, ଆମକୁ ସେତେ ଚଲେଇବା ପାଇଁ ଭଲ ଲାଗିବ। ଆଉ ଯେତେ ଗାଡ଼ି ଅପରିଷ୍କାର ରହିବ, ମନଟା ସେତେ ଲାଗିବନି ଗାଡ଼ି ଚଲେଇବା ପାଇଁ। ଯେହେତୁ ଡ୍ୟୁଟିରୁ ବାହାରିଲା ସମୟରେ ଟାଇମ୍ ଅଧିକା ହେଇଯାଇଥିଲା, ଆଉ ମୁଁ ସେଇ ସକାଶେ ସେତେବେଳେ ମୁଁ ଗାଡ଼ିକି ଆଉ ପୋଛାପୋଛି କରିନଥିଲି। ଏବେ ପୋଛାପୋଛି କରିଦେବା। ଯେତେ ପୋଛ, ପ୍ରବଳ ଧୂଳାରେ ଭାଇ। ପୋଛିଲେ ଅଧଘଣ୍ଟା ଘଣ୍ଟାଏ ଭିତରେ ପୁଣି ଯୋଗ ସେୟା। ପ୍ରତି ଅଧଘଣ୍ଟା ଘଣ୍ଟାରେ ଏମିତି କପଡ଼ା ମାରିବାକୁ ପଡ଼ିଥାଏ, ତାହେଲେ ଯାଇ ଗାଡ଼ି ସଫା ରହିବ। ତ ସଫାସଫି କାମ ସରିଗଲା। କେତେ ଟ୍ରିପ୍ ହେଇଛି କ'ଣ? ଏନ୍ ନାହିଁ। ଭାଇନା, ଆଜି କ'ଣ ରୋଷେଇ ହଉଛି ନା ହେଇଛି?
ସରିଲାଣି।
ସରିଲାଣି?
ଏବେ ସରିଲା।
ରୋଷେଇ କ'ଣ?
ଅଲଣା ଶୁଖା ତାର ନୁନିଆ ନାହିଁ।
ରୋଷେଇ କ'ଣ ହେଇଛି?
କୋବି ତରକାରୀ।
କୋବି ତରକାରୀ। ଆଉ କ'ଣ ନିଆଁ କ'ଣ କରୁଛ? ଅଙ୍ଗାର କାଢୁଛ?
ନାଇଁ।
ଆଉ?
ଏଇଟା ଲେମ୍ବୁ।
ଖାଲି ତରକାରୀ ଭାତ। ମୋ ଡ୍ରାଇଭର ରୁମ୍। ଏଥିରେ ଆମେ ତିନି ଚାରି ଜଣ ରେଷ୍ଟ ନେଉ ଯେତେବେଳେ ଫାଙ୍କା ସମୟରେ। ରାତିରେ ବି ଶୋଉଛନ୍ତି। ଆଉ ବର୍ତ୍ତମାନ ଡ୍ୟୁଟି ତ ସରିଲାଣି, ରୋଷେଇବାସ ହେଇଯାଇଛି। ଆଉ ଟିକେ ପରେ ଯିବା ଖାଇବା। ନା କ'ଣ ଶୁଖୁଆ ଶୁଖୁଆ ବାସନା ହେଉଛି? କ'ଣ ପାନ ଭାଙ୍ଗୁଛ? କ'ଣ ଗୁଆ? ମୋ ପାଇଁ ବି ଖଣ୍ଡେ ଭଲ ପାନ ଭାଙ୍ଗିବ। କଡ଼ା ମୋଟା ଚୂନ ଦବନି, ପତଳା ଚୂନ ମୋର ଖଣ୍ଡେ। ତମ ପାଇଁ କ'ଣ ଶୁଖୁଆ ପୋଡ଼ା ହେଲା? ତାହେଲେ ମୋ ପାଇଁ ଅଣ୍ଡା ଆମଲେଟ୍ କରିବ। ଏବେ ଦୋକାନ କୋଉଠି ଖୋଲା ଥିବ ମୁଁ ଆଣିବି।
ନାଇଁ ତ, ଅଣ୍ଡା ଆମଲେଟ୍ ହବ।
ଅଣ୍ଡା ତମେ ସେଟା ରଖିବ ଦି ଚାରିଟା ଖଣ୍ଡେ।
ପୁରା ଦଉନୁ, ମୁଁ ତୁମକୁ ଷ୍ଟକ୍ ରଖିବି।
ରଖିଦିଅ। ଡଜନ ଅଣ୍ଡା ଆଣି ରଖିବ।
ହଁ, ତମର ଡଜନ ଆଣିବି, ତମ ଡଜନ ତମକୁ ହିସାବ ଦେବି।
ଆମ ଦରମାରେ ପକେଇବ?
ହଁ।
ଆମ ଦରମାରେ ପକେଇବ?
ତମର ତ ମାନେ ତ ପର୍ସନାଲ, ଆଉ କଣ ମୁଁ ସେ ଦବ ତମକୁ?
ମାଲିକ ଆମକୁ ଖାଇବାକୁ ଦଉଛି, ଆଉ ତମେ ଯଦି ଆମ ଦରମାରେ ପକେଇବ।
ସେଟା ଯଦି କହିଲା ନା ତତେ।
ହଁ।
ତମର ବାଟି ଅଛି ଖାଇବାକୁ, ତାଙ୍କର ବାଟି ନାହିଁ। ତମର ଖାଇବାକୁ ମନ ହଉଛି, ତାଙ୍କର ମନ ହଉନି ଖାଇବାକୁ, ଏମିତି କହିବ।
ହେଲେ ଆମେ ପଇସା ଦେଇକି ଆଣିଲୁ ନା ଆଉ।
ସେ ଚିନ୍ତା କଲା କି?
ଫଟୋ ଗୋଟେ ଥିବ ପିଲା ଅଣ୍ଡା ଦିଟା ଖାଇବା ମନ।
ହଉ ହଉ, କ'ଣ ଅଛି ଦିଅ, ଭାଗ୍ୟରେ ଯାହା ଅଛି ଆଜି ଖାଇଦବ। ଆଉ ତମର ତ ଶୁଖୁଆ ମାଛ ଚଳୁଛି, ତମେ ତ ଖାଇଦେଲ।
ମୁଁ ତ ଆଇଁଷ ଖାଇ।
ଡ୍ରାଇଭର ମାନେ ଆମିଷ ଖାଇବେ, ହେଲେ ମୁଁ ତ ଶୁଖୁଆ ମାଛ ଖାଏନି।
ସକାଳୁ କୋବି ତରକାରୀ ଖାଇବୁ ବନ୍ଧା?
ମୋ ପାଇଁ ହଁ, ସକାଳର ଭଲ ଅଛି, ଦଉନ।
ଭଲ, ଭଲ।
ଦିଅ ଦିଅ।
ବନ୍ଧାକୋବି ବନ୍ଧା ମୁଁ ଖାଇବି।
ମତେ ଦିଅ, ମତେ ଦିଅ, ମୁଁ ଖାଇବି। ହଁ, ହେଇଯିବ, ଥାଉ।
କୋବିଟା ଆଳୁ କୋବି।
ଟିକେ କମ ହେଇଯିବ। ହେଲା ଯେ କମ୍ପାନୀ କଥା, ସେ ପଇସା ଖର୍ଚ୍ଚ ହେଇଯିବ ବୋଲି ଡରୁଛନ୍ତି ମସଲା।
ପଇସା ସେ ତ ଖାଉନି ଆଉ।
ହଁ।
ତା ଯାବ ନାଳ ବାହାରି ପଡୁଛି।
ଖାଉନି, ପଛରେ ଦେଖିବୁ। ତୁ ନହେଲେ ଖାଇବୁ ନା?
ବର୍ତ୍ତମାନ ଡ୍ୟୁଟି ସରିଗଲା, ଏବେ ମୁଁ ଯାଉଛି ଘରକୁ। ଇଏ ଥିଲା ଆଜିର ବ୍ଲଗ୍ ଭିଡ଼ିଓଟି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ହିନ୍ଦ।